My new vlog. ଏଇଠି ଗୋଟେ ପଳେଇଲା କଣ? ଏଇଠି ଆମର ଯୋଉ ଆମ ମେଢ କୁଆଡେ ଗଲା? ବାଇପାସ୍ ମେଢ ଏଇଠି ଆଗରେ ବା, ଏଇଠି ବା, ଏଇଠି ରଖ। ହଁ, ଏଇଠି ଠାକୁରଙ୍କୁ ଦେଖାଯାଉଛି ତ, ଗୁମ୍ଫା ଭିତରେ ତ ସେଥିପାଇଁ ଆଉ।
ହଳଦୀ ପାଣି, ହଳଦୀ ପାଣି।
ଓହୋ, କେତେ ବଢିଆ ଲାଗୁଛି। ତ ଆଜି ମୁଁ ଯାଉଛି ଦେଖିବା ପାଇଁ ଲକ୍ଷ୍ମୀପୂଜା, କାହିଁକିନା ଆଜି ଦିଦି ହେରିକା ସବୁ ସକାଳୁ ଆସିଥିଲେ। ମୁଁ ଆଉ ଭିଡ଼ିଓ ବି ସକାଳୁ କରିବାକୁ ଟାଇମ୍ ହେଲାନି, ଯେହେତୁ ଆଉ କରିନି। ତ ଏବେ ଯାଉଛୁ ତ ବୁଲିବା ପାଇଁ ଲକ୍ଷ୍ମୀପୂଜା। ସୋ ଚଷମା ଏଇଠି ମାଖିକି ଭଲ।
ଆଇଲେ ତ ଦରକାର ଆଉ କଣ ତମେ ଆଣିକି ଦେ ବସେଇବା। ମଲା, ମୋ ଘର କଣ ଶାଢୀ ଲୁଗାପଟା ନାହିଁ? ଆ ଦେ ଆଣିକି ଆଗ ଗାଡି ଥୁଅ, ତାପରେ ଖାଇବ। ଭଲ ସଜା ହେଇଛି। ଆଗ ଗାଡି ଥୁଅ।
କଟକରୁ ତ ଭଲ, କଟକରୁ ଭଲ ସଜା। ତୋ ଝିଅକୁ
ସିଏ କଣ ବାବୁ ଧଲୋ, ତାଳଚେର ପିଲା ଗୁଡା ବି ଅଛନ୍ତି। ଖାଇବା ସୂର୍ଯ୍ୟକାନ୍ତ।
ଭାଇ, ଦେଖି ଦେଖି।
ହରି ଓମ୍। ଆର୍ଦ୍ରତಂ ଗୃହୀତ୍वा ହସ୍ତ ପ୍ରକ୍ଷାଳनं କୁର୍ୟାत्। ହସ୍ତେ ଧ୍ୟାନ ପୁଷ୍ପं ଗୃହୀତ୍वा।
ଭାଇ। ନାଇଁ ତ ଏଇ। ନାଇଁ ଭାଇ, ଆଗରେ।
ମୁଁ କିଛି କରିନି।
ଗୁଳିଆ ନାଇଁ।
ଛିଡ଼ା ହଉନା, ଫଟୋ ଉଠେଇ ଦବୁ। ସେଇ ଛିଡ଼ା ହୁଅ ଯାଇକି ସମସ୍ତେ। ଯା ଯା, ଛିଡ଼ା ହୁଅ, ଛିଡ଼ା ହୁଅ।
ହଁ, ସମସ୍ତେ ଦୋଳିରେ ବସିବ ବୋଧେ। ଆଖିରେ କଣ ପଡିଗଲା।
ସେ କଣ୍ଢେଇ ଗଲା ନା।
କୋଉଠି ଯାଉଛ? ନାଇଁ, ଯାଉନି, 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 ଯାଉନି। ଏ ବଢିଆ ହେଲା ଆଉ କଣ ନାହିଁ। ଏ ହେ, ହଁ, ନାଇଁ, ରିଏଲମି ନାର୍ଜୋ ଆଇଫୋନ 13 ଅଛି। ଦେଖେଇଲ, ଦେଖେଇଲ। ଫୋନ କଭର ସବୁ ନେଇ ଆସିଲି, ମୁଁ ଗଲେ ଘରେ ଦେଖିବି ଯାଇକି। ସେ କଣ ଫୁଲ ତୋଡ଼ା ଆସିଲାଣି ନବା ପାଇଁ।
हमारे दुकान से कोई भी मोबाइल का टेम्पर ग्लास मात्र 69 रुपए में।
ଏଇଟା କେତେ?
1150।
କାହିଁକି?
ବଢିଆ ଲାଗୁଛି।
ବହୁତ ରେଟ୍ ଅଛି, 1150।
बिल्कुल बढ़िया क्वालिटी का आइए, खरीद कर ले जाइए।
1150। ଭଲ ହେଇଛି କିନ୍ତୁ।
ବଢିଆ ଲାଗୁଛି।
ଦେଖିବା, ପଛେ ଲାଷ୍ଟ ଆଡକୁ ଆସିଲେ ହବ।
ଏଇ ବେବୁନ କେମିତି ବଇଛି ଦେଖ ଧରି।
ଉଡୁଛି ଉଡୁଛି, ଡ୍ରାଗନ ଉଡୁଛି।
ଧରିକି ବଇଛ।
ଏଇଥିରେ ବସିଛନ୍ତି ଜିତୁ ହେରିକା, ସମସ୍ତେ ବସିଛନ୍ତି ଏଥିରେ, ଅକ୍ସୁ ହେରିକା ସମସ୍ତେ ବସିଛନ୍ତି ଏଇଥିରେ। ଏଇଟା ବ୍ରେକ୍ ଡ୍ୟାନ୍ସଟା ମାଲୋ।
ଏଇଠି ବସିବ ହେଲେ ଫାଇଦା ଅଛି ନା ଏ ଉପରେ।
ବୋପାଲୋ, ଦେଖିଲା।
ଲୋକ ନାହାନ୍ତି ଆମ ସେପଟେ ଲୋକ ମାନେ ସୁନ୍ଦରୀ ସୁନ୍ଦରୀ।
ସଙ୍ଗମ ସେଠି ସିଏ ମାନେ ସବୁ ମାନେ ଯେତିକି ସବୁ ଦୋଳି ପଡ଼ିଥିଲା ସବୁ ଖେଳି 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 ଫେର କାନ୍ଦୁଛି ଆହୁରି ଖେଳିବ ବୋଲି ଯେ ଫେର ଏଇଥିରେ ଫେର ବସିଛି। ସବୁ ମକ୍ଟେଲ ବସିକି, ମକ୍ଟେଲ ତ ସେଠି ଅଛି। କଣ ଜୁସ୍ ଫୁସ୍ କଣ ପିଉଛନ୍ତି ଏରା କଣ କେଜାଣି। ଫେର କେଁ କେଁ ହେଲା। ଏଇ ଡ୍ରାଗନରେ ବସିଥିଲା ମାନିଆ ପରେ ସବୁ ବସୁଛି। ଡର ଲାଗୁଛି ଏତେ ଡ୍ରାଗନ ଏତେ ସମୟ। ଫେର ଥରେ ବସିଲା, ଫେର ଆଉ ଥରେ ବସିଲା, ଫେର ଏଇଥିରେ କାନ୍ଦିଲା ବସିବ ବୋଲି ବସିଛି। ଏବେ କୁଆଡେ ଗଲା? ଏଇଠି ପଳେଇ ପଳେଇ ଏଇ ଯୋଉ ୟେଲୋ ଯୋଉ ଏରୋପ୍ଲେନ ଅଛି, ଏ ସରି, ଏଇଟା ହେଲିକପ୍ଟର ପୁରା। ଏଇ ୟେଲୋଟା ଏଇଠି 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 ଗଲା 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 ଗଲା। ମତେ ଦୋଳିରେ ବହୁତ ଡର ଲାଗେ ଆଗ ବସିବାକୁ। ଏଇଟା ଆମର ଅଛି ଆମ ଢେଙ୍କାନାଳର ମାନେ ବିବିଆ ସ୍କୁଲ, ବିବିଆ ସ୍କୁଲରେ ଯୋଉ ପଡିଆଟା ବାଣିଜ୍ୟ ମେଳା ଏଇଟା ଏଇଠି ପଡିଛି। ଡ୍ରାଗନ ବି ବସିଥିଲା ବି। ସେପଟେ ସବୁ ବସିକି ସବୁ ଖିଆ ପିଆ ସବୁ କରୁଛନ୍ତି। ସୋ ଫାଇନାଲି ଆମେ ବି ରିଟର୍ନ କରୁଛୁ ଗାଡି ପାଖକୁ। ଚାଲ ଯିବା। ନହେଲେ ମୋବାଇଲ କଭର ବି ପକେଇଦେଲି। ବଢିଆ ଲାଗୁଛି। Not bad. ଏତେ ଭିଡ ଲୋ ମା। ଆମେ ଏଇଠି ରଖିଥିଲୁ, ମ୍ୟୁନିସିପାଲିଟି ଉପରେ ଗାଡି ରଖିଥିଲୁ ଏଇଠି ଉପରେ। ଏଇ ଉପରକୁ ଯିବା ପାଇଁ, ମାନେ କୁଞ୍ଜକାନ୍ତ ଏଇ ଉପରକୁ ଯିବା ପାଇଁ ମ୍ୟୁନିସିପାଲିଟି, ଏଇଟା ମ୍ୟୁନିସିପାଲିଟି ରାସ୍ତାଟା, ମ୍ୟୁନିସିପାଲିଟି ଅଫିସଟା ଏଇଟା। ଏଇଟା ଆମେ ଗାଡି ରଖିଥିଲୁ ଆଉ। ବୋପା ମା, ଆଉଛି ଟ୍ରେନ ଆଉଛି। ଛି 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 ଛି। ଗାଣ୍ଡୁଏ ଧରିକି କଣ କରିବ କେଜାଣି? କଣ କରିବୁ ନେଇଛୁ?
ପାହାଡଟା।
କଣ କରିବୁ?
ଆରେ ଆମେ କେହି ଖାଇଲୁ ନା, ମତେ ଜିନିଷ।
ତେଲ ଖାଲି ବାହାରି ପାରିବ। ଆରେ ସିପୁନା ଶୋଇପଡୁଛି ବୋଧେ ଭିତରେ, ସିପୁନା ଆଉ କାଳିଆ ଦା। ସିଏ କଣ ମ ଅଭଦ୍ର ଭଳିଆ ବଜଉଛନ୍ତି। ଓହୋ ମା ଲୋ।
ଭୂମି କି ଦେ, ଭୂମି ଆମ ଘର ନା ଭୂମି ଅଲଗା ଯିବେ ଦେ।
ସୋ ଫ୍ରେଣ୍ଡସ୍, ଆମେ ତ ଯେମିତି ପଳେଇ ଆସିଲୁ, ଦେଖିଲେ ତ ଯେମିତି ବେଶୀ ତ ବୁଲାବୁଲି କରିନୁ। ଭାବିଥିଲୁ ଟିକେ ପଲ୍ଲିଶ୍ରୀ ହେରିକା ଯିବୁ ବୋଲି, କିନ୍ତୁ ଟାଇମ୍ ହେଲାନି ପଲ୍ଲିଶ୍ରୀ ଯିବା ପାଇଁ, କାହିଁକିନା ଛୁଆଙ୍କ ଯୋଗୁଁ। ଆଉ ଛୁଆ ମାନେ ଦୋଳି ଫୋଳି ଯେଉଁ ଖେଳିଲେ, ତ ସେଥିପାଇଁ ଆଉ ଟାଇମ୍ ବି ହେଲାନି। ତ ଆମେ ସେଇଥିପାଇଁ ପଲ୍ଲିଶ୍ରୀ ଯାଇପାରିଲୁନି। ଖାଲି ସେଇଠୁ ଆଉ ମାର୍କେଟ ଭିତରକୁ ବି ଗଲୁନି, କିଛି ନାହିଁ। ମାର୍କେଟ ଭିତରକୁ ବି ଯାଇନୁ। ଗଲା ପରେ ଆମେ ଏବେ ମାନେ କୁଞ୍ଜକାନ୍ତରୁ ଆମେ ଆସିଲୁ ବୋଲି, ମାନେ ଗୁଡ଼େନାଳରୁ ଆମେ ପଳେଇ ଆସିଲୁ। ଆସିଲା ପରେ ସେଇଠି ଛୁଆ ଯେଉଁ ବାଣିଜ୍ୟ ମେଳା ପଡ଼ିଥିଲା, ଛୁଆ ସେଇଠି ଦୋଳି ହେରିକା ଖେଳିଲେ ସବୁ। ଦୋଳି ହେରିକା ଖେଳା ଖେଳି କରି ଆଉ ଟାଇମ୍ ହେଲାନି, ହେଇଗଲା ଆସି 8:30, 9ଟା ହେଇଗଲା। ଆଉ କ'ଣ ଯିବ ପଲ୍ଲିଶ୍ରୀ? ପଲ୍ଲିଶ୍ରୀ ଏମିତି 10ଟା ବେଳକୁ ବନ୍ଦ। ତ ସେଥିପାଇଁ ଆଉ ଆମେ ଗଲୁନି, କିଛି ନାହିଁ। ତ ଦିଦି ହେରିକା ମନ ଦୁଃଖ କରୁଥିଲେ, ଆମେ ଟିକେ ଯାଇପାରିବୁନି ପଲ୍ଲିଶ୍ରୀ ବୋଲି। ତ ଚାଲ, ଯାହା ଯେମିତି ହେଲା ବୁଲାବୁଲି ହେଲା, ମୁଁ ଆପଣମାନଙ୍କ ସମସ୍ତଙ୍କୁ ସେୟାର କଲି ଯାହା ଯେମିତି। କିନ୍ତୁ ଗୋଟେ ଜିନିଷ ହେଉଛି, ମାନେ ମୁଁ ତ ଭିଡ଼ିଓ ବି କରିପାରିଲିନି। ଯାହା ତ ଭିଡ଼ିଓ ତ କରିଥିଲି, ଯେଉଁ ଡଙ୍ଗାଟାରେ ଭିଡ଼ିଓ ତ କରିଥିଲି, ଦେଖିଥିଲେ ଆପଣ ଅକ୍ସୁ। ସେ କିନ୍ତୁ ଦୋଳି ଖେଳିବା ପାଇଁ ସେ ଜମା ବି ଡରୁନି, ଜମା ବି ସେ ଡରୁନି। ମାନେ ତା ବାପା ଡରି ଯାଉଛନ୍ତି ଦୋଳି ଖେଳିବାକୁ। ମୁଁ ତ କେବେ ଖେଳିନି, ମୋତେ ଡର ଲାଗେ ବହୁତ। ତ ତା ବାପା ଦୋଳି ଖେଳି ଡରି ଯାଉଛନ୍ତି, କିନ୍ତୁ ସିଏ ଜମା ଡରୁନି। ସେ ସବୁ ଦୋଳିରେ ବସିଛି, ଆଉ କେବଳ ବ୍ରେକ୍ ଡ୍ୟାନ୍ସକୁ ଛାଡ଼ି ଦେଇକି ଆଉ ସବୁ ଦୋଳିରେ ବସିଛି। ଆଉ ଗୋଟେ କ'ଣ ଟୋରା ଟୋରା ନା ଡୋରା ଡୋରା ନା କ'ଣ ସେଇଟା ଗୋଟେ, ତାକୁ ଛାଡ଼ି ଦେଇକି ଆଉ ସବୁଥିରେ ସେ ବସିଛି ଇଏରେ। କାହିଁକିନା ତ ଜାଣିକି ବସେ ମୁଣ୍ଡ ଫୁଣ୍ଡ କ'ଣ ହବ, ଛୋଟ ଛୁଆ ମୁଣ୍ଡ କ'ଣ ହେଇଯିବ। ନହେଲେ ରାମଦୋଳି ହେରିକାରେ ସବୁଥିରେ ତାକୁ ଧରିକି ସମସ୍ତେ ବସିଲେ। ବସିଲା ପରେ ସେ ତା ଯେଉଁ ଆଉ ଡଙ୍ଗା, ଡ୍ରାଗନ୍ ଆଉ ଛୋଟ ଛୁଆଙ୍କ ଯାହା ସବୁ ଗେମ୍ ଅଛି, ମାନେ ଏଇ ଯେଉଁ ଫ୍ଲାଇଂ ଦେଖିଲେ ହେଲିକପ୍ଟରରେ ଯେଉଁ ଆଉ ଗୋଟେ ଦୋଳି ଯେଉଁ ବସିଲେ, ତା ଆଖିରେ ପୋକ ପଡ଼ିଗଲା ଯେ ସେ ତା ଦେହରୁ କାନ୍ଦିକି ପୁରା, ମାନେ ମୁଁ ଏଡ଼ିଟେ ପୋକ ତା ଆଖିରେ ବସିଯାଇଥିଲା, ମୁଁ ବାହାର କଲି, କିନ୍ତୁ ପୁରା କାନ୍ଦିକି ସେ ପୁରା ଉଚ୍ଛନ୍ନ। କାହିଁକିନା ଆଖି ଯାହା ବି ଛୋଟ ଛୁଆ ଆଖି ପୋଡ଼ିବ, ଇଏ କରିବ, ତ ପାଣି ଫାଣି ମାରିବ ଏମିତି ଯାହା ହେଇକି ତାର ସବୁ ସେ ତାର ଗେମ୍ ଫେମ୍ ଖେଳି ତାର ସେ ଆସିଲା ଯାଇକି, ସିଏ ଯାଇକି ଏନ୍ଜୟ କରିଛି। ଆଉ ଆମେ ପଳେଇ ଆସିଲୁ। ମୁଁ ରାତିରେ ଏତେ ମାନେ ମୋ ଗୋଡ଼ ହାତ ଏତେ ଦରଜ ଥାଏ ଆଉ ଏତେ ଟାୟାର୍ଡ଼ ଲାଗୁଥାଏ, ମୁଁ କହିଲି କେମିତି ଯିବି, ଟିକେ ଶୋଇବି। ଆସିକି ବେଡ଼ସିଟ୍ ଫେଡ଼ସିଟ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଇକି ଆସି ଶୋଇଲି। ସେ ବି ଶୋଇଛି ପର୍ଯ୍ୟନ୍ତ ଉଠେଇ, ଏଇନା ସ୍କୁଲ ଛୁଟି ତାର, ତ ସେଥିପାଇଁ ସେ ଯେତେବେଳେ ତା ଇଚ୍ଛା ହେବ ସେ ସେତେବେଳକୁ ଉଠୁ। ଶୋଇଛି। ଶୋଇଲା ବେଳକୁ ମୁଁ ରାତିରେ କାଲି ଭିଡ଼ିଓ ଏଣ୍ଡ କରିବି। ମୁଁ ଆଜି ମୁଁ ନା ଆଜି ଆଉ କିଛି କରିପାରିବିନି, କାଲି ଆସିବି ମୁଁ ମୋର ଶୋଇବି। ଅବଶ୍ୟ ମୁଁ ମୋ କାମ ସବୁ ସାରିଦେଇକି ଯାଇଥିଲି। ତାକୁ ଯାହା ବି ହେଲେ ଏତେ ଲୋକ ଆସୁଛନ୍ତି, ତାକୁ ବି କଷ୍ଟ ହେବ ବି, କାରଣ ସେ ବି ନ କରିବା ପିଲା, ସେ କରି ଇଏ କରିଛି, ତ ତାକୁ ବି ମୁଁ ମୋର ସବୁ ମୋ କାମ ସାରିଦେଇକି ଯାଇଥିଲି। ଗଲାବେଳକୁ ମାନେ ହେଲାଣି ଯାହା ବି ହେଲେ 5:30, 6ଟା। ତ କାମ ସବୁ ସାରି ଯାଇକି ଖାଲି ମାନେ ଆସିକି ମୁଁ ଖାଲି ଶୋଇଲି। ମୁଁ କହିଲି ନା, ଆକୁ ଖୁଆବି। ଇଏ ବି ଘୁମଉଥାଏ, କାହିଁକି ଦ୍ୱିପହରେ ଶୋଇନି, ଡେଇଁ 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 ପୁରା ହାଲିଆ ହେଇଯାଇଛି। ଇଏ ବି ଶୋଇନି। ଆଉ ଆସିକି ଆକୁ ଇଏ ଖାଇଲା କ'ଣ ଦୁଇ ତିନି ଥର ଖାଇଲା, ତାପରେ ଶୋଇଲା। ମୁଁ ବି ଆସିକି, ମୁଁ ତ ଏମିତି ରାତିରେ ତ କିଛି ଖାଇନି, ମୁଁ ଆସି ଶୋଇଲି। ଶୋଇଲି, ଉଠିଲା ବେଳକୁ ମୋତେ 5ଟାକୁ ମୋ ଆଲାର୍ମ ବି ବାଜିଛି ବି, ଫିର୍ ବି ତାକୁ ବନ୍ଦ କରିଦେବି। ମୁଁ ଫେର ଶୋଇଛି। ଉଠିଲା ବେଳକୁ ହେଲାଣି ମୋତେ 6ଟା। ତାପରେ ଉଠିକି ତାପରେ ଏତେ ଟାୟାର୍ଡ଼ ଲାଗୁଥାଏ ଯେ ମାନେ ଆଉ ନା ଦିଦି ବି ରାତିରେ ଫୋନ୍ କରୁଛି, ମୁଁ ତୁ ରଖ, ମୁଁ ଶୋଇଛି। ଚାଲ, ସେମିତି ହେଇକି କାଲି ଗୋଟେ ଦିନ ତ କଟିଗଲା। କାଲି ଭାବୁଥିଲି ସକାଳୁ ମାନେ କରିବି ବ୍ଲଗ୍, କିନ୍ତୁ ଯେମିତି ମାନେ ଟୋଟାଲ୍ ମୋତେ ଟାଇମ୍ ହିଁ ହେଲାନି ଟୋଟାଲ୍ ମାନେ ଭିଡ଼ିଓ କରିବା ପାଇଁ। ଚାଲ, ଆଜି ପାଇଁ ବ୍ଲଗ୍ ଏତିକି। ତ ଯାହା ବି ଥିବ, ଯାହା ବି ଚାହିଁବ, ନିହାତି ଭାବେ କମେଣ୍ଟ କରିବା। ଢେଙ୍କାନାଳ ତ ଯେଉଁମାନେ, ସେମାନେ ଯଦି ବି ମୋ ଢେଙ୍କାନାଳ ସବସ୍କ୍ରାଇବର ମାନେ ଦେଖୁଥିବେ, ତ ନିହାତି ଭାବେ ସେ ଜାଣିପାରିବେ ଜାଗା କେଉଁ କେଉଁ ଜାଗା ଗୁଡ଼ାକ ସବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଏବେ ରଖୁଛି। ଆଜି ପାଇଁ ବ୍ଲଗ୍ ଏତିକି। ଜମା ବି ମିସ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଲଭ୍ you all, Jay Jagannath.